ନିଆରା ମଣିଷପଣିଆ ଦେଖାଇବା ସହିତ ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି ସମ୍ବଲପୁର ସହରର ଆଲା ହଜରତ ୱେଲଫେୟାର କମିଟିର ସଦସ୍ୟବୃନ୍ଦ। ବିଗତ କିଛି ବର୍ଷ ହେବ ସେମାନେ ସାମୁହିକ ବିବାହ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 18 ଫେବୃଆରୀରେ ମଧ୍ୟ ଏକ ସାମୁହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା ଏହି କମିଟି। ଏବର୍ଷ 16 ଯୋଡ଼ି ବରକନ୍ୟାଙ୍କ ବିବାହ ହୋଇଥିଲା। ଏଥିରେ 14ଟି ମୁସଲିମ ସମ୍ପ୍ରଦାୟର ବରକନ୍ୟା ଥିବାବେଳେ ଦୁଇ ଯୋଡ଼ି ହିନ୍ଦୁ ବରକନ୍ୟା ସାମିଲ ହୋଇଥିଲେ। ଧୁମଧାମରେ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ନିକଟସ୍ଥ ଏକ ମଣ୍ଡପରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ 16 ଯୋଡ଼ି ବରକନ୍ୟାକୁ ଆସବାବପତ୍ର, ଫ୍ରିଜ୍, କୁଲର, ଘରକରଣା ସମସ୍ତ ସାମଗ୍ରୀ ସହ ସୁନା ଓ ରୂପା ଅଳଙ୍କାର ମଧ୍ୟ କମିଟି ପକ୍ଷରୁ ଉପହାରରେ ଦିଆଯାଇଥିଲା। ପ୍ରାୟ 5000 ଲୋକଙ୍କ ପାଇଁ ଭୋଜିର ବନ୍ଦୋବସ୍ତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏଥିରେ ଯୋଗଦାନ କରିବା ସହିତ କମିଟିର ଏଭଳି କାମକୁ ପ୍ରଶଂସା କରିଥିଲେ। ସହରର ଅନେକ ବୁଦ୍ଧିଜୀବୀ ସହ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଏପରି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ କହିଥିଲେ। ସମସ୍ତ ବରକନ୍ୟା ମଧ୍ୟ ଏହି ଆୟୋଜନକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।